ଦେଖନ୍ତୁ, ଟାଉନରେ ମ୍ୟୁନିସିପାଲିଟି ସଫା କରୁଛି, ଆପଣ ଜାଣୁଥିବେ। ମଫସଲ ଗାଁକୁ କେହି ଗୋଟେ ଆସୁନାହାନ୍ତି, ମଫସଲ ଗାଁକୁ ଦୃଷ୍ଟି କାହାକୁ ପଡ଼ିବାକୁ ନାହିଁ। କିନ୍ତୁ ଆମେ ସେଥିପାଇଁ ସ୍ଥିର କଲୁ, ଆମେ ଟିକେ ମଫସଲମାନଙ୍କୁ ଯାଇକି ଆମେ ଟିକେ ସଫା ଆୟୋଜନ କରିବା। ତାଙ୍କମାନଙ୍କୁ ଏବେ ଆମେ ଆମ ଭଲ ପାଇବା ତାଙ୍କୁ ଦେବା, ତାଙ୍କ ଭଲ ପାଇବା ବି ଆମେ ଆଣିବା। ଆଉ ଆମକୁ ଯେମିତିଆ ଯେଉଁ ଦୃଷ୍ଟି ନିଜରେ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ମିଶିଲେ ଆମକୁ ନିଶ୍ଚିତ ସେ ଭଲ ପାଇବା ସମ୍ପର୍କ ଦେବେ। ଏଥିପାଇଁ ଆମେ ଏବେ ଗାଁ ଗହଳିରେ କାମ କରିବୁ ବୋଲି ସ୍ଥିର ନେଇଛୁ ଆମ ସଂଘ।
ଆପଣ ଭାବୁଛନ୍ତି ବାତ୍ୟା ପରେ ଏବେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ିଛି?
ବହୁତ ବହୁତ ପଚାରନ୍ତି, ଗାଁରେ ବହୁତ ଅବହେଳିତ ହେବାରୁ ପଡ଼ିଛନ୍ତି। ଏ ଗାଁକୁ ଏପର୍ଯ୍ୟନ୍ତ ଦେଖ, ସବୁ ଗାଁକୁ ସବୁ କିଛି ମିଳିଛି। ଏ ଗାଁକୁ ପଚାର, ଖାଲି ଚାଉଳ ଗଣ୍ଡିଏ, ଦରି ଆଉ 2000 ଟଙ୍କା ଏତିକି ପାଇଛନ୍ତି, ଆଉ କିଛି ନାହିଁ। ମାନେ ଏତେ ଅସୁବିଧାରେ ଘର ଦ୍ୱାର ଦେଖିବେ ଚାଲନ୍ତୁ, ଲୋକଙ୍କର ଆଜବେଷ୍ଟ ଘର ଯେତେକ, ଛାତ ଘର ଯେତେକ ଅଛି, ଆଜବେଷ୍ଟ ଘର ଉଡ଼ି ଯାଇଛି, ନଡ଼ିଆ ଗଛ କିଛି ଆଙ୍କୁ କିଛି ପାଇନାହାନ୍ତି, ଆଉ ଆସୁନାହାନ୍ତି। ଏ ବିଷୟରେ ଆମେ କହିବୁନୁ, କିନ୍ତୁ ଏ ଗାଁ ବାଲାଙ୍କୁ କୁହନ୍ତୁ। ଏ ଗାଁ ବାଲା ଯେଉଁ କହିବେ, ଗାଁ କହିବେ। ଆମେ ଆସିଛୁ କିନ୍ତୁ ସଫାସୁତୁରା ମାନେ ସ୍ୱଚ୍ଛ ଭାରତ କରିବୁ ବୋଲି ଆମେ ଗାଁ ଗଣ୍ଡାରେ କାମ କରିବାକୁ ଆସିଛୁ। ଆମେ ଏ କାମରେ 22 ଜଣ 25 ଜଣ ଭିତରେ ଆସିଛୁ।
ଏମିତି ଅଭିଯାନ ଚାଲି ରହିବ?
ଏମିତି ଚାଲି ରହିବ। ଖାଲି ମଫସଲ ଆଉ ଦେଖିବୁ ଆମେ ଟାଉନ ଯେଉଁ ଜାଗା ମ୍ୟୁନିସିପାଲିଟି ନଜର ବି ପଡ଼ୁନି ଟାଉନ ଜାଗା ମାନଙ୍କରେ, ଆମେ ବି ସେ ଟାଉନ ଜାଗା ମାନଙ୍କରେ ବି ଧର ଯେଉଁଠି ମ୍ୟୁନିସିପାଲିଟି ନଜର ପଡ଼ୁନି, ଆମେ ବି ସେ ଟାଉନ ଜାଗା ମାନଙ୍କରେ ଆମେ ବୁଲିକିରି କାମ କରିବୁ ବୋଲି ଆମେ ସ୍ଥିର କରିଛୁ।
ଆଜ୍ଞା, ଦେଖିବାକୁ ଗଲେ ବାତ୍ୟା ପରେ ତ କିଛି ଆସିନଥିଲେ, କୌଣସି ରାଜନୈତିକ ନେତା କି କୌଣସି ସ୍ୱେଚ୍ଛାସେବୀ ଆସିନଥିଲେ। ଆମ ସାହି ଲୋକ କରୁଥିଲେ। ତା ସହିତ କିନ୍ନର ଭଉଣୀମାନେ ଆମ ସହିତ ହାତ ମିଶେଇକିରି ଆଜି ଆମ ସାହି ଲୋକ ମା ଭଉଣୀମାନେ ସମସ୍ତେ ସଫାସୁତୁରା କରିଛନ୍ତି। ଯେହେତୁ କିନ୍ନର ଭଉଣୀମାନେ ସହଯୋଗ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଗାଁ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏମିତିକି ସରକାରର ପ୍ରୋତ୍ସାହନ କିଛି ଆସିନି। କିନ୍ନର ଭଉଣୀମାନେ ବହୁତ ପ୍ରୋତ୍ସାହନ କରିଛନ୍ତି। ସେମିତି ଯଦି ଆଗକୁ ହେବ, କିନ୍ନର ଭଉଣୀମାନଙ୍କର ବହୁତ ବି ଉନ୍ନତି ହେବ, ସାହି ସ୍ୱଚ୍ଛନ୍ଦ ପରିଚୟ ବି ସୃଷ୍ଟି ହେଇପାରିବ। କିନ୍ତୁ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ସ୍ୱଚ୍ଛନ୍ଦ ପରିଚୟ ସୃଷ୍ଟି ହେବ, ନହେଲେ ହେବ ନାହିଁ। କୌଣସି ରାଜନୈତିକ ନେତା ବି ଆସୁନାହାନ୍ତି, ଇଲେକ୍ସନ ସରିଗଲା କେହି ବି ଆସୁନାହାନ୍ତି।
ପୁରୀ ଜିଲ୍ଲା କିନ୍ନର ସଂଘର ମୂଳ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଆଉ ସବୁବେଳେ ଆପଣ ଜାଣିଥିବେ କି ମାନେ ଟାଉନ୍ ମାନଙ୍କରେ ମ୍ୟୁନିସିପାଲିଟି ସଫା କରୁଛନ୍ତି, ଗାଁ ଭିତରୁ କେହି ଆସୁନାହାନ୍ତି। ଆଜି ଆମେ ବହୁତ ଦିନ ଆଗରୁ, 3-4 ଦିନ ଆଗରୁ ଆମେ ସବୁ ଗାଁ ବୁଲି ବୁଲିକିନା ଯେଉଁ ସଫେଇ ଅଭିଯାନରେ ଯୋଗ ଦେଉ, ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଉ ଆଜି ଆମେ ଏଇ ଯେଉଁ ପାଇକ ସାହିରେ ଆସି ପହଞ୍ଚିଛୁ, ଆଜି ସଫେଇ କାର୍ଯ୍ୟକ୍ରମ ବି କରିଲୁ, ବହୁତ ଖୁସି ଲାଗିଲା। ଆଉ ଏ ଗାଁର ଯେଉଁ ଲୋକମାନେ ସମସ୍ତେ ବହୁତ କୋଅପରେଟ୍ କଲେ, ଆମକୁ ବହୁତ ସପୋର୍ଟ କଲେ, ଆଉ ବହୁତ ଧନ୍ୟବାଦ ଜଣେଇବି ଗାଁ ପାଇକ ସାହି ସବୁ ସଦସ୍ୟମାନଙ୍କୁ। ଯାହା ହଉ, ତାଙ୍କ ସପୋର୍ଟରେ ଆମେ ଆହୁରି ଯେତିକି ଆମେ ଚେଷ୍ଟା ଥିଲା ତାଠୁ ବହୁତ ଅଧିକ କାମ କରିପାରିଛୁ।
ସେମାନଙ୍କ ଭିତରେ ଗୋଟେ ଆପଣ ଭାବର ବିନିମୟ ମଧ୍ୟ ହେଇପାରିଲା, କାରଣ ସେମାନେ
ଆମ ତାଙ୍କ ଭିତରେ ଯେ ଆମେ ନିଜେ ଭାବୁଥିଲୁ କି ନାଇଁ ଆମେ ଗୋଟେ ଅଲଗା, କିନ୍ତୁ ଆମେ ସେତିକି ଆମେ ଏଠି ଆସି ପହଞ୍ଚି ପାରି ଜାଣିପାରିଲୁ ଯେ ନାଇଁ ଆମେ ସମସ୍ତେ ସମାନ। ସେମାନେ ଆମକୁ ବହୁତ ନିଜରି ଭାଇ ଭଉଣୀ ଭଳି ଦେଖିଲେ ବ୍ୟବହାର କଲେ, ମା ଝିଅ ଭଳି ବ୍ୟବହାର କଲେ, ଆମକୁ ବହୁତ ଭଲ ଲାଗିଲା।
ବାତ୍ୟା ପରେ ଗାଁ କିଛି ସଫା ହେଇନଥିଲା, ସେମିତି ପଡ଼ିଥିଲା, ପାଣି ଜମିକିରି ଥିଲା। ବହୁ ଅବସ୍ଥାରେ ମଶା ଦାଉଁଶରେ ଆମେ ପଡ଼ିକିରି ଏଠି ରହିଛୁ। କିଛି ବି ଆମ ସରକାର ତରଫରୁ କିଛି ବି କିଛି ମିଳିଲାନି।
ଆଜି ଯେଉଁମାନେ
ଆଜି ଯେଉଁମାନେ ଆସିଥିଲେ ସବୁ ସୁବିଧା କରିକିରି ଆମକୁ ଯାଇଛନ୍ତି। ଆମକୁ ବି ପାଲ ଗୋଟେ ମିଳିନି, ଆଉ ମଶାରୀ ମିଳିନି।
ଯାହା ଚୁଡ଼ା ଚାଉଳ ମିଳିବା କଥା ଏବେ ଜିନିଷ ଏବେ କିଛି ମିଳିନି।
ଏ ଯୋଉ
ଆମେ ସବୁ ସେମାନେ ଆସି ଆମ ସାଙ୍ଗରେ ମିଶିକି ସଫାସୁତୁରା କଲେ, ଆମେ ବି ସଫା କଲୁ। ଏମିତି ସବୁ ସଫାସୁତୁରା କରିକି ସେମାନେ ସମସ୍ତେ ଆମେ ମିଶିକି ସମସ୍ତେ ମିଶିକିରି କରିକିରି ସେମାନେ ସବୁ ଗଲେ।
ଆମେ ଗୋଟେ ଭାବୁ।